ପୁରୀ ହବିଷ୍ୟାଳି କେନ୍ଦ୍ର ବୃନ୍ଦାବତୀ ନିବାସଠାରେ ଅସୁସ୍ଥ ହୋଇପଡ଼ିଲେ ବ୍ରତଧାରୀ। ଖରା ଏବଂ ଗରମ ଯୋଗୁଁ ଅସୁସ୍ଥ ହୋଇପଡ଼ିଥିବା ସୂଚନା। ସେଠାରେ ଉପସ୍ଥିତ ଥିବା ସ୍ୱେଚ୍ଛାସେବୀ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଅସୁସ୍ଥ ବ୍ରତଧାରୀଙ୍କ ନାଁ ଶଶିରେଖା, ସେ ବରୀ ଅଞ୍ଚଳର ବୋଲି ଜଣାପଡ଼ିଛି। ଏ ଖବର ସାମ୍ନାକୁ ଆସୁଛି, ଯେଉଁ ବ୍ରତଧାରୀମାନେ ପୁରୀ ଯାଇଛନ୍ତି ଏବଂ ତାଙ୍କ ମଧ୍ୟରୁ ଜଣେ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ଯେଉଁଭଳି ଭାବରେ ପୁରୀ ହବିଷ୍ୟାଳି କେନ୍ଦ୍ରଗୁଡ଼ିକରେ ବୃନ୍ଦାବତୀ ନିବାସଠାରେ ଯେଉଁ ରହିଛି ନିବାସ, ସେଠିରେ ଅସୁସ୍ଥ ହୋଇପଡ଼ିଛନ୍ତି ଜଣେ ବ୍ରତଧାରୀ ଏବଂ ଖରା ଅଧିକ ଗରମ ଯୋଗୁଁ ଅସୁସ୍ଥ ହୋଇପଡ଼ିଥିବା ଯାହା ସୂଚନା ମିଳୁଛି। ଏବଂ ସେଠାରେ ଯେଉଁ ସ୍ୱେଚ୍ଛାସେବୀମାନେ ରହିଛନ୍ତି, ଉପସ୍ଥିତ ରହିଥିବା ସ୍ୱେଚ୍ଛାସେବୀ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି ଏବଂ ଅସୁସ୍ଥ ବ୍ରତଧାରୀଙ୍କର ପରିଚୟ ମଧ୍ୟ ମିଳିଛି। ସେ ହେଉଛନ୍ତି ଶଶିରେଖା ଏବଂ ତାଙ୍କ ଘର ବରୀ ଏବଂ ବରୀଠାରେ ସେ ରୁହନ୍ତି, ବରୀ ଅଞ୍ଚଳର ବୋଲି ସେ ଜଣାପଡ଼ିଛନ୍ତି। ଶଶିରେଖା ତାଙ୍କର ନାଁ। ଅସୁସ୍ଥ ହୋଇପଡ଼ିଛନ୍ତି ସେ ଏବଂ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍ୱେଚ୍ଛାସେବୀମାନେ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ହବିଷ୍ୟାଳି ବ୍ରତ ପାଇଁ ପୁରୀରେ ଯେତେବେଳେ ଗହଳି ଲାଗି ରହିଛି, ହବିଷ୍ୟାଳିମାନେ ସେଠାରେ ରହିଛନ୍ତି। ଆଜି କାର୍ତ୍ତିକ ବ୍ରତ ଆରମ୍ଭ ଏବଂ ଆଜି ଦିନରୁ ଯେତେବେଳେ ପୂଜା ପାଠ ବା ପୂଜା ଅର୍ଚ୍ଚନା କରାଯାଉଛି, ରାଇ ଦାମୋଦର ବ୍ରତ ବା ପୂଜା ଅର୍ଚ୍ଚନା କରୁଛନ୍ତି ହବିଷ୍ୟାଳିମାନେ, ଏତିକିବେଳେ ଜଣେ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ତାଙ୍କୁ ସ୍ୱେଚ୍ଛାସେବୀମାନେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ପିଣ୍ଟୁ, ପୂର୍ବରୁ ତ ଅନେକ ଅବ୍ୟବସ୍ଥା ରହିଥିଲା ରହିବାକୁ ନେଇ ହବିଷ୍ୟାଳୀଙ୍କର ପୁରୀଠାରେ ଏବଂ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି, ଜଣେ ବ୍ରତଧାରୀ, ତାଙ୍କର ପରିଚୟ ମଧ୍ୟ ମିଳିଛି, ସେ ଅସୁସ୍ଥ ହୋଇପଡ଼ିଲେ। କାରଣ କ'ଣ ବୋଲି କୁହାଯାଉଛି? ଅଧିକ ଗରମ ଖରା ଯୋଗୁଁ ନା ଅନ୍ୟ କିଛି?
ନିହାତି ପକ୍ଷେ ମଧୁ, ଆମେ କହିବା ଯେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଯେଉଁ ସବୁ ଆସିଛନ୍ତି, ବ୍ରତଧାରୀମାନେ, ଅନେକଙ୍କ ପଞ୍ଜୀକରଣ ହୋଇଛି, କିନ୍ତୁ ଯେଉଁମାନଙ୍କ ପଞ୍ଜୀକରଣ ହୋଇନାହିଁ ସେମାନେ ବାହାରେ ଅପେକ୍ଷା କରୁଛନ୍ତି। କିନ୍ତୁ ୟାରି ଭିତରେ ଅନେକ ବ୍ରତଧାରୀମାନେ ଉପବାସ କରିଛନ୍ତି। ତାରି ମଧ୍ୟରେ ସେମାନେ ଏଇ ଖରା ଗରମ ଗୁଳୁଗୁଳିରେ ଯେତେବେଳେ ମନ୍ଦିର ଯାଉଛନ୍ତି ଏବଂ ବିଭିନ୍ନ ପୂଜା ଅର୍ଚ୍ଚନା କରୁଛନ୍ତି, ତ ସେ ସମୟରେ ଅସୁସ୍ଥ ହୋଇପଡ଼ିଛନ୍ତି। କିନ୍ତୁ ତାଙ୍କୁ ଉଦ୍ଧାର କରାଯାଇ ପ୍ରାଥମିକ ଚିକିତ୍ସା ଦିଆଯାଇଛି। ଯିଏକି ବରୀ ଅଞ୍ଚଳର ଶଶିମଣି ରହିଛନ୍ତି ଜଣେ ବ୍ରତଧାରୀ, ସେ ହଠାତ୍ ଯେତେବେଳେ ଖରା ଏବଂ ଗୁଳୁଗୁଳି ପ୍ରବଳ ବଢ଼ିବାରେ ଲାଗିଲା, ସେ ହଠାତ୍ ବେହୋସ ହୋଇପଡ଼ିଥିଲେ ଏବଂ ଯାହାକି ସମ୍ପୂର୍ଣ୍ଣ ଭାବେ ତାଙ୍କୁ ସେଠାରେ ଥିବା ସ୍ୱେଚ୍ଛାସେବୀ ତାଙ୍କୁ ଉଦ୍ଧାର କରି ତାଙ୍କୁ ଆଣିଥିଲେ ଏବଂ ପ୍ରାଥମିକ ଚିକିତ୍ସା ପ୍ରଦାନ କରାଯାଇ।
ଏବେ କିଛି ସ୍ୱାସ୍ଥ୍ୟାବସ୍ଥା ନେଇ କିଛି ସୂଚନା ମିଳୁଛି ପିଣ୍ଟୁ? ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଛି ଠିକ ରହିଛି ନା କ'ଣ ସୂଚନା ମିଳୁଛି ଆପଣଙ୍କୁ?
ଦେଖନ୍ତୁ, ଯେଭଳି ଭାବେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପ୍ରବଳ ଖରାରେ ମଧ୍ୟ ଯେଉଁ ସବୁ ବ୍ରତଧାରୀମାନେ ରହିଛନ୍ତି ସେମାନେ ଅପେକ୍ଷା କରିଛନ୍ତି, କାହିଁକିନା ତାଙ୍କୁ ରହିବା ପାଇଁ ସ୍ଥାନ ମିଳିନାହିଁ। କିନ୍ତୁ ଯେଉଁ ବ୍ରତଧାରୀ ଅସୁସ୍ଥ ହୋଇପଡ଼ିଛନ୍ତି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ପ୍ରାଥମିକ ଚିକିତ୍ସା ପ୍ରଦାନ କରାଯାଇଛି। ହୁଏତ ତାଙ୍କ ଅବସ୍ଥା ଠିକ୍ ଅଛି ପ୍ରାଥମିକ ଚିକିତ୍ସା ପ୍ରଦାନ କରାଯିବା ପରେ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ଭାବେ ହବିଷ୍ୟାଳୀମାନଙ୍କର ଯେଉଁ ସବୁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ଭାବେ ଅନେକ ହବିଷ୍ୟାଳୀ ନିରାଶ ହେଇ ଫେରୁଛନ୍ତି। କିନ୍ତୁ ଅନେକ ମଧ୍ୟରେ ଯଦି ଆମେ ଦେଖିବା, ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି ସେମାନେ ବାହାରେ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ଏଇ ଯେଉଁ ଖରା ଗରମ ଗୁଳୁଗୁଳି ଯୋଗୁଁ ଅନେକ ବ୍ରତଧାରୀମାନେ।
ଇଏ ଘଟଣା ପରେ ପିଣ୍ଟୁ, ପ୍ରଶାସନିକ ତରଫରୁ କିଛି ଉଦ୍ୟମ କରାଗଲାଣି କି? ଯେତେବେଳେ ଅତ୍ୟଧିକ ଖରା ମଧ୍ୟ ଏବେ ଅନୁଭୂତ ହେଉଛି ଆଉ ଏତେ ଗହଳି ମଧ୍ୟ ରହୁଛି, ହବିଷ୍ୟାଳୀମାନେ ଆସିକି ପୁରୀରେ ତାଙ୍କର ବ୍ରତ କରୁଛନ୍ତି ବା ଉପବାସ ରଖିକି ପୂଜା ଅର୍ଚ୍ଚନା କରୁଛନ୍ତି, କିଛି ଉଦ୍ୟମ କରୁଛନ୍ତି ଆମର ପୁରୀ ପ୍ରଶାସନ ତରଫରୁ? କିଛି ବ୍ୟବସ୍ଥା କରାଯାଉଛି ସେମାନଙ୍କର କୌଣସି ସୁରକ୍ଷିତ, ସେମାନେ କିଭଳି ଭାବରେ ସୁରକ୍ଷିତ ରହି ପୂଜା ଅର୍ଚ୍ଚନା କରିପାରିବେ ଠିକ ଭାବରେ?
ଦେଖନ୍ତୁ, ଆପଣ ଦେଖିପାରୁଥିବେ ପଛପଟର ଯେଉଁ ବିଲ୍ଡିଂଟି ରହିଛି, ସେ ବିଲ୍ଡିଂର ଅନେକ ଯେଉଁ ବ୍ରତଧାରୀମାନେ ରହୁଛନ୍ତି। କିନ୍ତୁ ଯେଉଁମାନେ ବ୍ରତଧାରୀମାନେ ପଞ୍ଜୀକରଣ କରିନାହାନ୍ତି ସେମାନେ ବାହାରେ ରହୁଛନ୍ତି। କିନ୍ତୁ ଏଇ ଯେଉଁ ଗରମ ଗୁଳୁଗୁଳିରେ ସମସ୍ତ ବ୍ରତଧାରୀମାନେ ଅନେକ ଅସୁବିଧା ଭୋଗୁଛନ୍ତି, କାହିଁକିନା ବୟସ୍କ ବୃଦ୍ଧାମାନେ ହୁଏତ ଏ ଗରମ ସହିପାରୁନାହାନ୍ତି। ଏବଂ ଏହାରି ପକ୍ଷରୁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସ୍ୱେଚ୍ଛାସେବୀ ଅଛନ୍ତି, ଡାକ୍ତରୀ ଟିମ୍ ଅଛନ୍ତି ଏବଂ ବ୍ୟାପକ ପ୍ରସ୍ତୁତି ରହିଛି। ଆଉ କ'ଣ କହିବେ ମା, କେତେ ଗରମ ଗୁଳୁଗୁଳି ହେଉଛି, କେତେ ହଇରାଣ ହଉଛନ୍ତି?
କେତେ ଗରମ ଗୁଳୁଗୁଳୁ, ଆମକୁ ଯଦି ନ କରିଥାନ୍ତା ଆମେ କାହିଁ ଆସିଥାନ୍ତୁ? ଆମେ ତ ଅନଲାଇନରେ ଛାଡ଼ିଲୁ।
ବାହାରେ ହଇରାଣ ହଉଛନ୍ତି?
ହଁ।
କେତେ ଖରା ହଉଛି ମା?
ମା, ଖରାରେ ଆମ ମୁଣ୍ଡ ଦିହ ଝାଇଁ ଝାଇଁ ଯାଉଛି, କାନ୍ଦିବ ବାଗିରେ ଉପାସେ ଭୋକେ ପଡ଼ିଛୁ।
ହଁ, ଜଣେ ମା ପଡିଗଲେ ବର୍ତ୍ତମାନ।
ହଁ ପରା, ପଡ଼ିଗଲେ, ନଉଟି ପଇଲେ।
କଣ କରିବୁ?
ଖାଇନୁ ପିଇନୁ କିଛି ନାହିଁ, ବଇଛୁ।
2 ଦିନ ହେଲାଣି।
ଅସୁବିଧା ହଉଛି ଖରାରେ?
ଅସୁବିଧା କଣ? ଖରାରେ ମୁଣ୍ଡ କଣ ହଉଛି? ସମସ୍ତେ ଆଉଛନ୍ତି, କେମିତି ରହୁଛନ୍ତି? ଆମେ ଆସି କାହିଁ ଆଜ୍ଞା ପଡ଼ିଛୁ।
ବାହାରେ ଭାରି ଗରମ ହଉଛି।
ଭାରି ଗରମ କହୁନା।
ଆଉ ଖରାରେ ବଇଛୁ।
ଭାବେ ଇଏ ଚିତ୍ର ଆପଣ ଦେଖିପାରୁଥିବେ।
ଓକେ, ଯେଉଁମାନେ ପଞ୍ଜୀକରଣ କରିପାରି ନାହାନ୍ତି ସେମାନେ ବାହାରେ ରହିଛନ୍ତି ଏବଂ ଯେଉଁ ଖରା, ଯେଉଁଭଳି ଭାବରେ ଗରମ ଅନୁଭୂତ ହେଉଛି ଏବଂ ସେଠାରେ ଜଣେ ବ୍ରତଧାରୀ ଯିଏକି ବରୀ ଅଞ୍ଚଳର, ସେ ଅସୁସ୍ଥ ହୋଇପଡ଼ିଛନ୍ତି, ତାଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଇଛି, କିନ୍ତୁ ଅନ୍ୟମାନେ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି ଏ ଘଟଣାକୁ ନେଇ ଏବଂ ଅତି ଶୀଘ୍ର କୌଣସି ବ୍ୟବସ୍ଥା କରାଯିବ ଏହାକୁ ନେଇକି ଆମେ ଆଶା କରିବା। କିନ୍ତୁ ବର୍ତ୍ତମାନ ସମୟରେ ଆଶ୍ୱସ୍ତିକର କଥା ହେଉଛି ଯେ ଯିଏ ବ୍ରତଧାରୀ ଅସୁସ୍ଥ ହୋଇପଡ଼ିଛନ୍ତି ତାଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଇଛି ଏବଂ ବର୍ତ୍ତମାନ ସେ ଠିକ୍ ଅଛନ୍ତି। ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଥିଲେ ଆମ ସହିତ।